ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଜମି ରେକର୍ଡ ଡିଜିଟାଇଜେସନ୍ ହେବ। ଆସନ୍ତା 17 ତାରିଖରେ ହେବାକୁ ଥିବା ଶ୍ରୀମନ୍ଦିର ପ୍ରଶାସନର ବଜେଟ୍ ବୈଠକରେ ଓଡ଼ିଶା ଓ ଓଡ଼ିଶା ବାହାରେ ଥିବା ଜମି ରେକର୍ଡର ଡିଜିଟାଇଜେସନ୍ କରାଯିବ ବୋଲି ଖବର ମିଳିଛି। ରିପୋର୍ଟ ଅନୁସାରେ ଓଡ଼ିଶାରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନାମରେ ମୋଟ 35,000 ଏକର ଜମି ଅଛି। ସେଥିମଧ୍ୟରୁ 20,000 ଏକର ଜମି ଖୋର୍ଦ୍ଧା ଓ ପୁରୀ ଜିଲ୍ଲା ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚୀନ ହେଲା ଛାନିଆ, ଭାରତ ଫ୍ରାନ୍ସ କଲେ ସମରାଭ୍ୟାସ। ସେପଟେ ଭାରତ ଏବଂ ଫ୍ରାନ୍ସ ସୈନ୍ୟବାହିନୀ ମଧ୍ୟରେ ପ୍ରଥମ ମିଳିତ ସମରାଭ୍ୟାସ ଆରମ୍ଭ ହୋଇଯାଇଥିବାର ଖବର ମିଳିଛି। ଏଥିରେ ଭାରତୀୟ ସୈନ୍ୟବାହିନୀ ଏବଂ ଫ୍ରାନ୍ସର ସୈନ୍ୟବାହିନୀ ମିଳିତ ଭାବେ ସମରାଭ୍ୟାସ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ଘରେ ଘରେ 10 ଲକ୍ଷ ଚାଇନା ଗୁପ୍ତଚର, ପ୍ରତି କାର୍ଯ୍ୟକଳାପ ଉପରେ କଡ଼ା ନଜର। ସେପଟେ ଚାଇନାରେ ଏକ ଚତୁରତା ସାମ୍ନାକୁ ଆସିଛି, ଯେଉଁଥିପାଇଁ ସେ ଏହାର ନିଷ୍ଠୁର ଯୋଜନା କାର୍ଯ୍ୟକାରୀ କରିବାରେ ନିୟୋଜିତ ଅଛି। ବାସ୍ତବରେ ସିସିଟିଭି ଆକାରରେ ଭାରତରେ ଘରେ ଘରେ ପ୍ରାୟ 10 ଲକ୍ଷ ଚାଇନା ଗୁପ୍ତଚର ଅଛନ୍ତି ଏବଂ ଏହା ମାଧ୍ୟମରେ ଦେଶର ସମସ୍ତ କାର୍ଯ୍ୟକଳାପ ଉପରେ ନଜର ରଖୁଛି ଚୀନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଦ୍ୟୁତ ଜଗିବ ସ୍ମାର୍ଟ ମିଟର। ସେପଟେ ଦେଶରେ ଆଧୁନିକ ଏବଂ ସ୍ମାର୍ଟ ଶକ୍ତି ବଣ୍ଟନ ବ୍ୟବସ୍ଥା ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ, ଯାହା ସାଇବର ଆକ୍ରମଣ ଏବଂ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଏହାଦ୍ୱାରା ଏକ ଆଧୁନିକ ଏବଂ ସ୍ମାର୍ଟ ପାୱାର ଟ୍ରାନ୍ସମିଶନ ସିଷ୍ଟମ ପାଇଁ ବାଟ ଫିଟିବ ବୋଲି ଜଣାପଡ଼ିଛି। ଫଳରେ ଲାଗିବ ଏବେ ସମସ୍ତଙ୍କ ଘରେ ସ୍ମାର୍ଟ ମିଟର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ି ଚାଲିଛି ଦନ୍ତା ହାତୀଙ୍କର ମୃତ୍ୟୁ। ସେପଟେ ଲାପାଟ ଅଭୟାରଣ୍ୟରେ ଦନ୍ତା ହାତୀର ମୃତ୍ୟୁ ହୋଇଛି। ହାତୀ ଓ ହାତୀ ମଧ୍ୟରେ ଲଢ଼େଇରୁ 4 ଦିନ ତଳେ ମୃତ୍ୟୁ ଘଟିଛି। ଏନେଇ କଳାହାଣ୍ଡି ଡିଏଫ୍ଓ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଛାତ୍ରଛାତ୍ରୀଙ୍କୁ ମିଳିବ 3 ଲକ୍ଷ ଏବଂ ଲାପଟପ୍ ସହିତ ମୋବାଇଲ। ସେପଟେ ମେଧାବୀ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିବେ ସରକାର। ସରକାରଙ୍କ ତରଫରୁ ଛାତ୍ରଛାତ୍ରୀଙ୍କୁ ନଗଦ ଟଙ୍କା, ଲାପଟପ୍ ଓ ମୋବାଇଲ ଫୋନ୍ ପ୍ରଦାନ କରାଯିବ। ଏନେଇ ବୈଠକରେ ନିଷ୍ପତ୍ତି ନେଇଛନ୍ତି ସରକାର। ହେଲେ 2022 ମସିହାରେ ରାଜ୍ୟରେ ଆୟୋଜିତ ହୋଇଥିବା ଦଶମ ଦ୍ୱାଦଶ ବୋର୍ଡ଼ ପରୀକ୍ଷାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଏବେ ମୋବାଇଲ ସହିତ ଲାପଟପ୍ ଦିଆଯିବ। 60,000 ଟଙ୍କାର ଲାପଟପ୍ ସହିତ 20,000 ଟଙ୍କାର ମୋବାଇଲ ଦିଆଯିବ ଏବଂ ରାଜ୍ୟସ୍ତରୀୟ ପରୀକ୍ଷାରେ ପ୍ରଥମ ଟପ୍ପରଙ୍କୁ 3 ଲକ୍ଷ ଟଙ୍କା ଅର୍ଥରାଶି ପ୍ରଦାନ କରିବେ ଝାଡ଼ଖଣ୍ଡ ସରକାର ବୋଲି ଘୋଷଣା କରିଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଓଡ଼ିଶାର ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଯେବେ ଛାତ୍ରଛାତ୍ରୀଙ୍କୁ 3 ଲକ୍ଷ ଏବଂ ଲାପଟପ୍, ମୋବାଇଲ ଦେଉଛି, ଓଡ଼ିଶା ସରକାର ମଧ୍ୟ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ଏଭଳି ଟଙ୍କା, ମୋବାଇଲ, ଲାପଟପ୍ ଦେବା ଦରକାର କି ନାହିଁ? ଖବର, ଏସିଆ ପ୍ରଶାନ୍ତ ମହାସାଗର ଅଞ୍ଚଳ ରଣନୀତିରେ ଦ୍ୱିତୀୟ ନାଟୋ ପ୍ରତିଷ୍ଠା କରିବାକୁ ଚାହୁଁଛି ଆମେରିକା ବୋଲି ଚୀନ ବିରୋଧ କରିଛି। ସେପଟେ ଦୀର୍ଘ ଦିନ ଧରି ଚାଇନା ଏବଂ ଆମେରିକା ମଧ୍ୟରେ ତିକ୍ତତା ଜାରି ରହିଛି। ଦୁଇ ବିଶ୍ୱ ଶକ୍ତି ମଧ୍ୟରେ ଉତ୍ତେଜନା କମ୍ ହେବାର ନାଁ ନେଉନାହିଁ। ପ୍ରଥମେ ତାଇୱାନ ପ୍ରସଙ୍ଗ ଏବଂ ଏବେ ଗୁପ୍ତଚର ବେଲୁନ ଉପରେ ଉଭୟ ଦେଶ ମୁହାଁମୁହିଁ ହୋଇଥିବାର ଖବର ମିଳିଛି। ଏହି ସମୟରେ ଚାଇନା ପୁଣି ଥରେ ଆମେରିକାକୁ କଡ଼ା ସମାଲୋଚନା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦିଙ୍କ ପାଇଁ ସତର୍କ ଘଣ୍ଟି, ଏକାଠି ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି କେଜରିୱାଲ ଓ ରାହୁଲ ଗାନ୍ଧୀ। ବିଜେପିକୁ କଡ଼ା ଟକ୍କର ଦେବେ ବିରୋଧୀ। ସେପଟେ 2024 ନିର୍ବାଚନରେ ପୁଣି ଥରେ ଏନ୍ଡିଏ ସରକାର ଗଠନ କରିବା ପାଇଁ ବିଜେପି ଜୋରଦାର ରଣନୀତି ଆରମ୍ଭ କରୁଥିବା ବେଳେ ଏବେ 2024 ଲୋକସଭା ନିର୍ବାଚନରେ ବିଜେପିକୁ ହଟାଇବା ପାଇଁ ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ଏକାଠି ହେବାକୁ ଯାଉଥିବାର ଖବର ମିଳିଛି। ଏନେଇ ବିଶେଷ ସୂତ୍ରରୁ ଖବର ଆସିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସମସ୍ତ ଛାତ୍ରୀଙ୍କୁ ମିଳିବ 6 ମାସର ମାତୃତ୍ୱ ଛୁଟି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ବିଶ୍ୱବିଦ୍ୟାଳୟର ବଡ଼ ନିଷ୍ପତ୍ତି। ସେପଟେ ଛାତ୍ରଛାତ୍ରୀଙ୍କୁ କେରଳ ୟୁନିଭର୍ସିଟି ପକ୍ଷରୁ ପିରିୟଡ଼ ଲିଭ୍ ପରେ ଏବେ ମାତୃତ୍ୱ ଛୁଟି ଉପହାର ଦିଆଯାଇଛି। ବିଶ୍ୱବିଦ୍ୟାଳୟ ପକ୍ଷରୁ ଏ ବାବଦରେ ନିୟମ ମଧ୍ୟ ଜାରି କରାଯାଇଛି। ଏହି ପଦକ୍ଷେପ ଫଳରେ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନରତ ସମସ୍ତ ଛାତ୍ରୀଙ୍କୁ ବିଶେଷ ଆଶ୍ୱସ୍ତି ମିଳିପାରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଉଛି ବେଆଇନ ଡାଇଗ୍ନୋଷ୍ଟିକ୍ ସେଣ୍ଟର, ରୋଗୀଙ୍କ ଜୀବନ ସହ ଖେଳ ହେଉଛି। ସେପଟେ ନୟାଗଡ଼ ଜିଲ୍ଲା ସଦର ମହକୁମା ଏପରିକି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପଛ ପାର୍ଶ୍ୱରେ ବି ବେଆଇନ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଓ ପାଥୋଲୋଜି ରହିଛି। ଏନେଇ ବିଭିନ୍ନ ପ୍ରକାର ଲୋକମାନଙ୍କର ଅଭିଯୋଗ ପରେ ମଧ୍ୟ ପ୍ରଶାସନ ଚେତୁନାହିଁ। ଫଳରେ ବେଆଇନ ଡାଇଗ୍ନୋଷ୍ଟିକ୍ ପାଇଁ ଲୋକଙ୍କର ଜୀବନ ଯାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ହୋଲି ଖେଳିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ରାଜ୍ୟ ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି ହୋଲି ବନ୍ଧୁ ମିଳନ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର, ବିଜେପି ଦଳର ବିଧାୟକ ଓ ସାଂସଦ ଯୋଗ ଦେଇଥିଲେ। ସମସ୍ତେ ମିଶି ପରସ୍ପରକୁ ରଙ୍ଗ ଲଗାଇ ହୋଲି ପାଳନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅଚଳ ହୋଇପଡ଼ିଥିବା ଏକ ସାଟେଲାଇଟକୁ ସଫଳତାର ସହ ଖସାଇଛି ମହାକାଶ ଗବେଷଣା ପ୍ରତିଷ୍ଠାନ ତଥା ଭାରତର ଇସ୍ରୋ। ଅଭିଯାନ ଶେଷ କରି ଅଚଳ ହୋଇପଡ଼ିଥିବା ଏହି ସାଟେଲାଇଟକୁ ପ୍ରଶାନ୍ତ ମହାସାଗରରେ ସଫଳତାର ସହ ଖସାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ମାଣିକ ସାହା, ଯୋଗ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ପବିତ୍ର ହୋଲିରେ ତ୍ରିପୁରାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ବରିଷ୍ଠ ବିଜେପି ନେତା ମାଣିକ ସାହା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉପସ୍ଥିତିରେ ସେ ଆଜି ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆନ୍ଧ୍ରରେ ଫସିଛନ୍ତି ଓଡ଼ିଆ ଦାଦନ ଶ୍ରମିକ, ସରକାରଙ୍କୁ ଉଦ୍ଧାର କରିବା ପାଇଁ କଲେ ନିବେଦନ। ଗୋଟିଏ ପଟେ ସରକାର ଓଡ଼ିଶାର ବିକାଶ ପାଇଁ ଅନେକ ଯୋଜନା ଆରମ୍ଭ କରୁଛନ୍ତି, କିନ୍ତୁ ଶ୍ରମିକମାନଙ୍କର ଉନ୍ନତିକରଣ ହୋଇପାରୁନି। ତେଣୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଶ୍ରମିକ ଭାଇମାନେ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଇଛନ୍ତି। ଏବେ ପୁଣି ଆନ୍ଧ୍ର ଇଟା ଭାଟିରୁ ଆସିଛି ଦାଦନ ଶ୍ରମିକଙ୍କର ନିର୍ଯାତନାର ଏକ ଭିଡ଼ିଓ। ଭିଡ଼ିଓ ପଠାଇ ଶୀଘ୍ର ଉଦ୍ଧାର କରିବା ପାଇଁ ପ୍ରଶାସନକୁ ଆକୁଳ ନିବେଦନ କରିଛନ୍ତି ଆନ୍ଧ୍ରରେ ନିର୍ଯାତିତ ହେଉଥିବା 5 ଜଣ ଓଡ଼ିଆ ଶ୍ରମିକ। କିଛି ମାସ ତଳେ ଜଣେ ଶ୍ରମିକ ଦଲାଲଙ୍କ କଥାରେ ପଡ଼ି ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଘାଟମାଲ ପଞ୍ଚାୟତର ତାଳକୋଟ ଗାଁର ଶ୍ରମିକମାନେ ଆନ୍ଧ୍ରପ୍ରଦେଶକୁ ଯାଇ ଇଟାଭାଟିରେ କାମ କରୁଥିଲେ। ଶ୍ରମିକମାନଙ୍କୁ 35,000 ଟଙ୍କା ଅଗ୍ରିମ ଦିଆଯାଇଥିଲା। ସେଠାରେ ପହଞ୍ଚିଲେ ଖାଇବା, ପିଇବା, ରହିବା ସହ ବୁଝିବାକୁ କୁହାଯାଇଥିଲା। କିନ୍ତୁ ଇଟାଭାଟି ମାଲିକ ଶ୍ରମିକଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ଶ୍ରମିକମାନେ ଭିଡ଼ିଓ ଜରିଆରେ ଜଣାଇଛନ୍ତି। ଜିଲ୍ଲା ପ୍ରଶାସନ ଖୁବ୍ ଶୀଘ୍ର ଏ ଦିଗରେ ନିଷ୍ପତ୍ତି ବା ସେମାନଙ୍କୁ ଉଦ୍ଧାର କରିବା ପାଇଁ ସେମାନେ ଦାବି କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାରା ଦେଶରେ କାଶ ଜ୍ୱର ବ୍ୟାପୁଛି, ଜାଣନ୍ତୁ ଏହାର କାରଣ ଏବଂ ନିରାକରଣ। ସେପଟେ ଦିନକୁ ଦିନ ଉତ୍ତର ଭାରତଠୁ ଆରମ୍ଭ କରି ଦକ୍ଷିଣ ଭାରତ, ଦେଶର ବିଭିନ୍ନ ପ୍ରାନ୍ତରେ ଏବେ ଫ୍ଲୁ ଜାରି ରହିଛି। ଏହି ଫ୍ଲୁ ମାଧ୍ୟମରେ ଦେଶର କୋଟି କୋଟି ଲୋକ ଜ୍ୱର ଏବଂ କାଶରେ ପୀଡ଼ିତ ହେଉଛନ୍ତି, ଯାହାକୁ ନେଇ କେନ୍ଦ୍ର ସରକାର ବୈଠକ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ହୋଲି ଅବସରରେ ଓଡ଼ିଶାବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶୁଭେଚ୍ଛା ଜଣାଇଥିବାର ଖବର ମିଳିଛି। ତାହା ସହିତ ପୁରପଲ୍ଲୀରେ ଚାଲିଛି ହୋଲିର ସେଲିବ୍ରେସନ୍। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ଏହି ପର୍ବକୁ ଖୁବ୍ ଧୁମଧାମରେ ପାଳନ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 19 ତାରିଖରୁ ହକି ଇଣ୍ଡିଆର ଜୋନାଲ ଚାମ୍ପିଅନସିପ୍। ସେପଟେ ହକିର ବିକାଶ ପାଇଁ ହକି ଇଣ୍ଡିଆ ପକ୍ଷରୁ ତୃଣମୂଳ ସ୍ତରର ବିକାଶ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏଥିରେ ଯୁବ ପ୍ରତିଭାଙ୍କୁ ଚିହ୍ନଟ କରି ସ୍ୱତନ୍ତ୍ର ତାଲିମ ଦିଆଯିବ। ଆସନ୍ତା 19 ତାରିଖ ଠାରୁ ହକି ଇଣ୍ଡିଆ ପକ୍ଷରୁ ଜୋନାଲ ଚାମ୍ପିଅନସିପ୍ ଚାରୋଟି କେନ୍ଦ୍ରରେ ଆରମ୍ଭ ହେବାକୁ ଯାଉଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।